ଭୁବନେଶ୍ୱରର ମଧୁସୂଦନ ସମବାୟ ପରିଚାଳନା ପ୍ରତିଷ୍ଠାନଠାରେ ଜିଲ୍ଲାର ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ ଅନେକ କର୍ମୀଙ୍କ ଉପସ୍ଥିତିରେ ରାଜ୍ୟ ଲିଡର୍ସ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ରାଜ୍ୟ ସଭାପତି ଶ୍ରୀ ଅଶୋକ କୁମାର ପଟ୍ଟନାୟକ ଓ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ପ୍ରମୀଳା ବେହେରାଙ୍କ ଆବାହନରେ ବିଭିନ୍ନ ଜିଲ୍ଲାର ମାନବ ଅଧିକାର କର୍ମୀଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଡକ୍ଟର ଆଲୋକ କୁମାର ବୋଷ, ଅଧ୍ୟକ୍ଷ, ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ, ମୁଖ୍ୟ ବକ୍ତା ଜଷ୍ଟିସ୍ ଉମାଚରଣ ମିଶ୍ର, ଉପଦେଷ୍ଟା, ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ, ଓଡ଼ିଶା ଓ ବରିଷ୍ଠ ଅତିଥି ଶ୍ରୀ ସତ୍ୟବ୍ରତ ସାହୁ, ଆଇନଜୀବୀ, ଭୁବନେଶ୍ୱର ରାଜ୍ୟ ଲିଡର୍ସ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ କର୍ମୀଙ୍କ ଆଲୋଚନାରେ ମୁଖ୍ୟ ପ୍ରସଙ୍ଗ ରହିଥିଲା ଶିକ୍ଷା, ସ୍ୱାସ୍ଥ୍ୟ, ଦୁର୍ନୀତି, ଘରୋଇ ହିଂସା, ବୃଦ୍ଧ ଲୋକଙ୍କୁ ସୁରକ୍ଷା ଦେବା ଉପରେ ଆଲୋକପାତ କରିଥିଲେ। ଜଷ୍ଟିସ୍ ଉମାଚରଣ ମିଶ୍ର, ଉପଦେଷ୍ଟା, ଆଇନଗତ ଭାବେ ଅସହାୟ ଲୋକଙ୍କୁ କିପରି ଭାବେ ଆନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲର ସାଂଗଠନିକ ଭାବେ କାର୍ଯ୍ୟ କିପରି କରିପାରିବେ, ତାହା ଆଲୋକପାତ କରିଥିଲେ। ବରିଷ୍ଠ ଅତିଥି ଶ୍ରୀ ସତ୍ୟବ୍ରତ ସାହୁ, ଆଇନଜୀବୀ, ଭୁବନେଶ୍ୱରର ସରଳ ଭାବରେ ଅନେକ ଆଇନ ବିଷୟରେ ବୁଝାଇ କହିଥିଲେ ଯେ ମାନବ ଅଧିକାର ଉଲ୍ଲଂଘନ ପ୍ରତ୍ୟେକ କ୍ଷେତ୍ରରେ ହେଉଛି, ଏହାକୁ ରୋକିବା ଯେଉଁ ପ୍ରୟାସ ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ ସାଂଗଠନିକ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ଅଟେ। ମୁଖ୍ୟ ଅତିଥି ଡକ୍ଟର ଆଲୋକ କୁମାର ବୋଷ କହିଲେ, ଏହି ଅନୁଷ୍ଠାନକୁ ଗଢ଼ିବା ପାଇଁ ଅନେକ ଘାତ ପ୍ରତିଘାତ ଭିତରେ ମାନବ ଅଧିକାର ପ୍ରଚାର ଓ ପ୍ରସାର ଦ୍ୱାରା ସମାଜରେ ଏକ ପରିବର୍ତ୍ତନ ଆଣିବାର ପ୍ରୟାସ କ୍ଷେତ୍ରରେ ସଫଳତାର ଆଶା ଓ ବିଶ୍ୱାସ ଆମ୍ଭମାନଙ୍କୁ ଅସହାୟ ଲୋକଙ୍କ ପାଇଁ ମନୋବଳର ସାହସ ପାଇଛୁ। ପ୍ରତ୍ୟେକ ଜିଲ୍ଲାରେ ହେଉଥିବା ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ପ୍ରଶାସନଙ୍କ ସହ ଆଗାମୀ ଦିନରେ ଆଲୋଚନା କରି ସମସ୍ୟାଗୁଡ଼ିକର ସମାଧାନ କରିବା ଏବଂ ଆମ୍ଭେ ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଇବା। ସଭାନେତ୍ରୀ ପ୍ରମୀଳା ବେହେରାଙ୍କ ଧନ୍ୟବାଦ ସହ ସମ୍ମିଳନୀ ସାଙ୍ଗ ହୋଇଥିଲା। ସୁଜାତା ସାହୁ, ସୁନୀଲ କୁମାର ମୁରାରକ, ସ୍ମୃତିରେଖା ନାୟକ, ସୁଜ୍ଞାନୀ ନନ୍ଦ, ରଜତ କୁମାର ମହାନ୍ତି, ନିବେଦିତା ସିଂ ଓ ଶିଳ୍ପା ବାହୁ ବାନ୍ଦ୍ରା ଉପସ୍ଥିତ ରହିଥିଲେ।
ଆଜି ଏ ଯେଉଁ ପ୍ରୋଗ୍ରାମ ହେଲା, ଏ ଗୋଟେ ନମ୍ବର ୱାନ୍ ପ୍ରୋଗ୍ରାମ ମୋ ମତରେ। ଏଇଭଳି ଏ ସଂଗଠନକୁ ସୁଦୃଢ଼ କରାଯାଉ। ମଣିଷ ଆଜି ବର୍ତ୍ତମାନ ବିଭିନ୍ନ ପ୍ରକାର ହଇରାଣ ହେଉଛି, ସେ ସାହାଯ୍ୟ କେଉଁଠି ପାଉନି। ଏମାନେ ହ୍ୟୁମାନ୍ ରାଇଟ୍ସ ବ୍ୟତୀତ ମଣିଷର ଯେଉଁ ପ୍ରୋବ୍ଲେମ୍ ହେଉଛି, ମଣିଷର ଅଧିକାର ଯେଉଁଠି କ୍ଷୁଣ୍ଣ ହେଉଛି, ଯେଉଁଟା ସାଧାରଣ କଥା, ସେ ଜାଗାରେ ବି ଯାଇକିରି କରୁଛନ୍ତି। ଶୁଣିକିରି ଖୁସି ଲାଗିଲା। ଏଇ ନାଁ ନେଇକିରି ଗଲେ ତାଙ୍କୁ ପୋଲିସ ରେକଗ୍ନାଇଜ୍ କରୁଛି, ନାଁ ନେଇକିରି ନଗଲେ ପୋଲିସ ବିଭିନ୍ନ ପ୍ରକାର ଖେଳୁଛି। ତେଣୁ ହ୍ୟୁମାନ୍ ରାଇଟ୍ କାଉନସିଲରେ ଆହୁରି ଲୋକ କେମିତି ବଢ଼ିବେ, ୟାର ବହୁତ ଲୋକ ବଢ଼ିଲେ, ଆପଣ ଗ୍ରୁପ୍ ହେଇକିରି ଗଲେ ଆପଣଙ୍କ କଥାଟା ରହିବ ଏବଂ ଏହା ଦିନେ ବହୁତ ଖ୍ୟାତି ଲାଭ ଏବେ ତ କରିଛି, ଆହୁରି ବହୁତ ବଢ଼ିଯିବ, ବହୁତ ଲୋକଙ୍କୁ ଏଟା ସହାୟତା କରିବ। ଏହା ଭିତରେ ବାର୍ତ୍ତା ରହୁଛି ଯେ ଆପଣମାନେ ଗଲା ପରେ ଯଦି ସେ ଶୁଣୁନାହାନ୍ତି, ଆପଣଙ୍କୁ ଯଦି ଫର୍ମାଲ୍ ଏଫଆଇଆର୍ ଯେଉଁଟା କହୁଥିଲେ ସେଇଟା ଦେଉନାହାନ୍ତି, ଆପଣଙ୍କର ତୁରନ୍ତ ନେକ୍ସଟ ଷ୍ଟେପ୍ ହେଲା ଆପଣ ଆସି ଏସ୍ପିକୁ ଆଗ ତାଙ୍କ ଇମେଲରେ ଜଣାନ୍ତୁ, ଆଗ ଜଣାନ୍ତୁ, ତାହେଲେ ଜଣାପଡ଼ିବ ଯେ ଆପଣ ଉଚିତ ଟାଇମ୍ରେ କେସ୍ କରିଛନ୍ତି। ଯଦି ତାହା କରୁନାହାନ୍ତି, ଆପଣ କେସ୍କୁ ଥାନାବାଲା 2-4 ଦିନ ବିଳମ୍ବରେ ରେଜିଷ୍ଟ୍ରି କରିକିରି ଆପଣ ଲେଟ୍ରେ ଆସିଛନ୍ତି ବୋଲି ପରେ କେସ୍ରେ ହାରିଯିବେ। ଏଇ ବାର୍ତ୍ତାଟା ନିହାତି ଜରୁରୀ। ସେ ନ କରୁ, ଆପଣ ଆଗ ଏସ୍ପିକି ଜଣାଇ ଦିଅନ୍ତୁ, ତାପରେ ଆଉ ଯିବା ଦରକାର, ନୀରବ ହେଇକିରି ବସନ୍ତୁ, ତାପରେ ସେ ଆସିବ ଡାକିକିରି।
ଯେତେବେଳେ ଆମେ ସମାଜ ସେବା କରି ବାହାରିଲୁ, ପ୍ରଥମେ ଲୋକଙ୍କ ସମସ୍ୟା ସହିତ ଆମେ ଜଡ଼ିତ ହେଇକି ରହିଲୁ। ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ରହିଲା ପରେ ମୌଳିକ ସୁବିଧା ଆଉ ତା ସହିତ ଆଇନ କାନୁନ ବିଶୃଙ୍ଖଳା ବିଷୟରେ ବି ତାଙ୍କର ସେ ସମସ୍ୟା ଗତି ମଧ୍ୟ ଆସିଲା। ତା ଭିତରେ ଆମେ ଦେଖିଲୁ ଯେ ଜଣଙ୍କ କାମ ଇଏ ନୁହେଁ, ଏ ସମୂହ କାମ। ଗୋଟେ ଏଫର୍ଟ ହେଲେ ଆମେ ଗୋଟେ ଲୋକଙ୍କ କଥା, ଆଜି ସାଧାରଣ ଲୋକଙ୍କ କଥା ଯେଉଁଠି ବିଚାରକୁ ନେଉନି ଗୋଟେ ପ୍ରଶାସନ କି ଆଇନ, ଆମେ ସମୂହ ହେଇକି ଠିଆ ହେବାରୁ ସେଟାକୁ ବିଚାରକୁ ନେଉଛନ୍ତି ଆଉ ତା କାମର ସମାଧାନ ମଧ୍ୟ ତୁରନ୍ତ ବାହାରୁଛି। ତୁରନ୍ତ ଏଇ ଯେଉଁଟା ସମୂହ ଏକାଠି ଆଉ ଗୋଟେ ବ୍ୟାକଅପ୍, ଯେମିତି ଆମର ଆଜି Council International Protection Human Right Council ଆମେ ବୈଠକ ଯେଉଁ ଆମେ ଅର୍ଗାନାଇଜେସନଟା, ଏଇଭଳିଆ ସଂସ୍ଥା ଆମର ବ୍ୟାକଅପ୍ ଥିବାରୁ ଏଇ ସାଧାରଣ ଲୋକଙ୍କର ନିଶ୍ଚିତ ତାଙ୍କର ଦୁଃଖ ଏବଂ ତାଙ୍କର ଆଇନଗତ ଯେଉଁ ସମସ୍ୟା ରହୁଛି, ତାର ସମାଧାନ ହେବା ପାଇଁ ଗୋଟେ ଭଲ ବାଟ ଫିଟୁଛି।
ନିଜ ଭିତରେ ଗୋଟେ ଅନେକ ସମାଜର ଅନେକ କେସ୍ ଦେଖିଲା ପରେ ମୁଁ ନିଜ ମନ ଭିତରେ ଗୋଟେ ଭାବିଲି ଯେ ଜଣରୁ ଆରମ୍ଭ କରିବି, ପ୍ରଚାର ପ୍ରସାର କରିବି ମାନବ ଅଧିକାର ବିଷୟରେ, ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବି, ପ୍ରୟାସ କରିବି।
କରୁ କରୁ ମୋତେ ଅନେକ ଲୋକର ସାଥ ହାତ ମିଳିଲା, ଅନେକ ଲୋକ ମୋତେ ସହଯୋଗ କଲେ ଆଉ ସରକାରୀ ବେସରକାରୀ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏଥିରେ ମୁଁ ସଫଳ ହେଇଛି, ଆଗକୁ ବି ସଫଳ ହେବି।
ମୁଁ ବୋଧେ 100ରୁ ଅଧିକ ସାମ୍ବାଦିକ ତିଆରି କରିଛି। ମୁଁ ଏଥିରେ ଫିଲ୍ କରୁଛି, ଯେତେବେଳେ ଡିଜିଟାଲ୍ ମିଡ଼ିଆରେ ବହୁତ ପରେ ଆସିଲା, ପ୍ରିଣ୍ଟ ମିଡ଼ିଆ ବହୁତ ଆଗରେ ଅଛି। ଆଉ ପ୍ରିଣ୍ଟ ମିଡ଼ିଆଟାରେ ବହୁତ ଏକ୍ସପେନ୍ସିଭ୍, ଡିଜିଟାଲ୍ ମିଡ଼ିଆ ଏତେ ନାହିଁ। ବର୍ତ୍ତମାନ ସୋସିଆଲ୍ ମିଡ଼ିଆ ଆସିଲା ପରେ ଆହୁରି ଇଜି ହେଇଯାଇଛି। କିନ୍ତୁ ପପୁଲାର ବେଶୀ ହେଉଛି ସୋସିଆଲ୍ ମିଡ଼ିଆଟା, କାହିଁକିନା ଇଏ ଛୋଟ ଛୋଟ ଜିନିଷକୁ ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟ କରିଦେଉଛନ୍ତି ସମାଜରେ। ନାଇଁ, ସରକାର ଡର ନାହିଁ, ସରକାର ଖୁସି ହେଉଛନ୍ତି ଏଥିରେ ଯେ ଏକ୍ଜାକ୍ଟଲି ଏଇ ଯେଉଁ ଜିନିଷଟା ସୋସିଆଲ୍ ମିଡ଼ିଆ ଆସିଗଲା, ଏଇଟା ଇମିଡ଼ିଏଟ୍ ଆକ୍ସନରେ ପହଞ୍ଚି ଯାଉଛି, ଯେଉଁଟାକି ଆମେ ପ୍ରକୃତରେ ସାମ୍ବାଦିକମାନଙ୍କରେ ପହଞ୍ଚିକି ସେମାନେ ସମ୍ବାଦଟାକୁ ପରିବେଷଣ କରିବା ବହୁତ ଡେରି ଲାଗୁଥିଲା। ଏଇଟା ଇଜିଅର୍ ହେଉଛି ଆଉ ସମସ୍ତେ ପରିବେଷଣ କରିପାରୁଛନ୍ତି। କିନ୍ତୁ ଏଥିରେ ଯେଉଁ ଡିଗ୍ନିଟିଟା ଆପଣ କହିଲେ, ଯେଉଁ ଭେଦଭାବଟା ରହିଯାଉଛି, କିଛି ରହୁଛି ସରକାରୀ, କିନ୍ତୁ ଏଇ ଯେଉଁ ସୋସିଆଲ୍ ମିଡ଼ିଆ ଏତେ ଉନ୍ନତ, ସେଟା ଆକ୍ଚୁଆଲି ବହୁତ ଉନ୍ନତ, କିନ୍ତୁ ଯେହେତୁ ସେମାନେ ବେସରକାରୀ, ସେମାନଙ୍କ ଇମ୍ପୋର୍ଟାନ୍ସ କମିଯାଇଛି, କିନ୍ତୁ ସେମାନେ ଆକ୍ଚୁଆଲି ବେଶୀ ଉନ୍ନତ ଏଠୁ। ମୋର ଫିଲିଂ, ସୋସିଆଲ୍ ମିଡ଼ିଆଟାକୁ ସରକାର ବେଶୀ ଆପ୍ରୁଭ୍ କରିବା କଥା।
ଭୁବନେଶ୍ୱରରୁ ନିବେଦିତା ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।